ପୁରା ପରିବେଶକୁ ରଙ୍ଗୀନ କରିଛନ୍ତି। ଫେରିବା ବର୍ତ୍ତମାନ ଶୁଭମଙ୍କ ନିକଟକୁ। ଶୁଭମ, ପରିବେଶ ଧୀରେ ଧୀରେ ଆହୁରି ରଙ୍ଗୀନ ହେଉଛି, ପିଲାମାନେ ସେଠାରେ ଉପସ୍ଥିତ ଅଛନ୍ତି, ବୟସ୍କମାନେ ସେମାନଙ୍କୁ ରଙ୍ଗ ବୋଳୁଛନ୍ତି। ଏଇ ଯୋଉ ହର୍ବାଲ ହୋଲି ଯେମିତି ଭାବରେ ସେମାନଙ୍କୁ ଲଗାଯାଉଛି, ରାସାୟନିକ ରଙ୍ଗର ବ୍ୟବହାରକୁ ବର୍ଜନ କରାଯାଇଛି, ମେସେଜ କ'ଣ ରଖୁଛନ୍ତି ବର୍ତ୍ତମାନ ଲୋକମାନେ?
ଦେଖନ୍ତୁ ବନ୍ଦିତା, ପ୍ରଥମତଃ କହିବାକୁ ଚାହିଁବି, ସମୟ ଯେତେ ଗଡୁଛି ଲୋକଙ୍କର ଯୋଉ ହୋଲିର ମାହୋଲ ଯୋଉ କହିବା ସେତେ ବଢିବାରେ ଲାଗୁଛି। ଆପଣ ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ଆପଣ ଦେଖାଉଥିଲୁ, ଦିବ୍ୟାଙ୍ଗ ପିଲାଙ୍କ ସହିତ ମଧ୍ୟ କିଛି ସମାଜସେବୀ ହୁଅନ୍ତୁ, କିଛି ସହରବାସୀ ଯୋଡ଼ି ହେଇଛନ୍ତି ଏବଂ ସେମାନେ ଏଇ କିଭଳି ଭାବରେ ହୋଲିକୁ ଏନ୍ଜୟ କରିବେ। ସକାଳୁ ସକାଳୁ ଯଦି କହିବା, ଦେଖନ୍ତୁ ଯୋଉ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ସହରବାସୀ ଆସିଛନ୍ତି ଏବଂ ଏଠାରେ ମଧ୍ୟ ହୋଲିର ସେଲିବ୍ରେସନ ଆରମ୍ଭ ହେଇଗଲାଣି ଏବଂ ଗୋଟିଏ ହିଁ ବାର୍ତ୍ତା କି ହସ ସମସ୍ତଙ୍କ ମୁହଁରେ ଫୁଟାଇବା, ସେଇ ବାର୍ତ୍ତା ନେଇକି ମଧ୍ୟ ହୋଲି ଖେଳ ଆରମ୍ଭ। ଏଠି ପ୍ରତିକ୍ରିୟା ନେବା ଚାହିଁବା। ଆଜ୍ଞା, କଣ କହିବେ? ଦେଖନ୍ତୁ, ଆପଣ ଦିବ୍ୟାଙ୍ଗ ପିଲାଙ୍କ ସହିତ କେମିତି କଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ହଁ, କେମିତି ଆଜି ପାଳିବେ ଆପଣ ହୋଲି?
ମାନେ ଏଇଟା ସରି ବିଷ୍ଣୁ, ଏଇଟା ଆମର ମାନେ ଭାଗ୍ୟ ଯେ ମୁଁ ଏଇଥର ଫାର୍ଷ୍ଟ ଟାଇମ୍ ଏମିତି ଛୁଆଙ୍କ ସାଙ୍ଗରେ ମୁଁ ମାନେ ସେଲିବ୍ରେଟ କରୁଛି। ବହୁତ ଖୁସି ଲାଗୁଛି, ମାନେ ମୁଁ ନିଜକୁ ବି ଭାବି ପାରୁନି, ମତେ ଏତେ ଖୁସି ଲାଗୁଛି। ଆଉ ସମସ୍ତେ ଦେଖି ଚାହିଁ ଟିକେ ହୋଲି ଖେଳିବେ। ହଁ,
ରାସାୟନିକ ଯୋଉ ଇଏ ରହିଛି ହୋଲିର, ହର୍ବାଲ ହୋଲି ପାଇଁ,
ହର୍ବାଲ ହୋଲି ପାଇଁ ବେଶୀ ଖେଳିବେନି, ସେଇ ହୋଲି ମାନେ ହର୍ବାଲ ହୋଲିରେ ଟିକେ ଖେଳିବେ ଯାହା ଯେତିକି ଦରକାର। ହଁ, ଏନ୍ଜୟ କରନ୍ତୁ ସମସ୍ତେ। ବାସ୍।
ବିଲକୁଲ ଦେଖନ୍ତୁ, ସମସ୍ତଙ୍କର ସେ ହୋଲିର ଯୋଉ ମାହୋଲ ରହିଛି, ଏବେଠୁ ମଧ୍ୟ ସେଲିବ୍ରେସନ ବିଭିନ୍ନ ଜାଗାରେ। ଯଦି କହିବା ଇସ୍ପାତ ନଗରୀ ରାଉରକେଲା ସହର ଏବେଠାରୁ ଉତ୍ସବ ମୁଖର ହେଇଗଲାଣି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେପଟେ ରାଉରକେଲା ଜିଲ୍ଲା ପୋଲିସ ବିଭିନ୍ନ ଛକ ରାସ୍ତାଘାଟରେ କିଭଳି ଭାବରେ କୌଣସି ଅପ୍ରତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ସହରବାସୀ କଥା କୁହନ୍ତୁ, ଯେଉଁମାନେ ହୋଲି ମଧ୍ୟ ଖେଳୁଛନ୍ତି ତାଙ୍କ କଥା କୁହନ୍ତୁ, ଏ କଥାରେ ଅଛି 12 ମାସରେ 13 ପର୍ବ। ଏ ହୋଲି ଯେଭଳି ଭାବରେ କିଭଳି ହାତ ଛଡ଼ା ନ କରିବେ, ସେଥିପାଇଁ ଦେଖନ୍ତୁ ଏବେଠାରୁ ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ହୋଲିର ମାହୋଲ ଜମିଲାଣି ଏବଂ ଘରେ ଘରେ ପିଠା ପଣାର ମଧ୍ୟ ଆସର ମଧ୍ୟ ଜମୁଛି ଏବଂ କିନ୍ତୁ ଗୋଟେ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଦିବ୍ୟାଙ୍ଗ ପିଲାମାନେ କିଭଳି ଭାବରେ ଏଠୁ ବାଦ ନ ପଡ଼ିବେ, ସେଥିପାଇଁ ସହରର କି ସମାଜସେବୀ କଥା କୁହନ୍ତୁ, ସହରବାସୀ କଥା କୁହନ୍ତୁ, ଆଗେଇ ଆସିଛନ୍ତି।
ନିହାତି ସେମାନେ ବି ଆମ ସହିତ ସାମିଲ ରହିବେ, ସେମାନେ ବି ଆମ ସହିତ ରଙ୍ଗରେ ଭିଜିବେ, ସେମାନେ ବି ଖୁସି ହେବେ।
ଏମାନଙ୍କ ମୁହଁରେ ମଧ୍ୟ ହସ ମଧ୍ୟ ଫୁଟାଉଛନ୍ତି।
ଏସବୁକୁ ବର୍ତ୍ତମାନ ଚିନ୍ତାଧାରା କରିଛନ୍ତି କିଛି ସମାଜସେବୀ। ନିହାତି ଭାବରେ ବହୁତ ସୁନ୍ଦର ଚିନ୍ତାଧାରା ଏବଂ ହୋଲିର ପର୍ବରେ ସମସ୍ତେ ନିଜକୁ ଏକ କରିଦେଉଛନ୍ତି, ରଙ୍ଗର ସେ ପରିବେଶ ଭିତରେ ଆଉ ଟିକେ ରଙ୍ଗୀନ ନିଜର ମିଜାଜକୁ କରିଦେଉଛନ୍ତି। ଯେମିତି ଭାବରେ ସୁନ୍ଦର ଆମେ ଦୃଶ୍ୟ ଦୁଇଟି ସ୍ଥାନରୁ ଦେଖୁଛେ, କଳିଙ୍ଗ ଷ୍ଟାଡିୟମ ବାହାରର ଦୃଶ୍ୟ ଏବଂ ଅନ୍ୟପକ୍ଷରେ ଦେଖୁଛନ୍ତି ଆପଣ ରାଉରକେଲା ଛେଣ୍ଡ କଲୋନୀର ଦୃଶ୍ୟ। ଧନ୍ୟବାଦ ସୁମନ୍ତ ଏବଂ ଶୁଭମ ସବିଶେଷ ଆଲୋଚନା ପାଇଁ। ହୋଲି ଖେଳିଲେ ପୋଲିସ ଅଧିକାରୀ। ପୋଲିସ କମିଶନରଙ୍କ ଘରେ ହୋଲି ସେଲିବ୍ରେସନ୍। ଭୁବନେଶ୍ୱର ଡିସିପିଙ୍କ ସମେତ ପୋଲିସ ଅଧିକାରୀ ଏବଂ କର୍ମଚାରୀ ଏହି ହୋଲିର ରଙ୍ଗରେ ରଙ୍ଗୀନ ହେବାକୁ ସାମିଲ ହୋଇଥିଲେ। ରଙ୍ଗ ଲଗାଇବା ସହ ମିଠା ଖୁଆଇ ସେଲିବ୍ରେଟ୍ କରିଛନ୍ତି ସମସ୍ତେ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏବଂ ତାଙ୍କ ପତ୍ନୀ ତଥା ବରିଷ୍ଠ ଆଇପିଏସ୍ ସନ୍ତୋଷ ବାଲା ମଧ୍ୟ ରଙ୍ଗ ଲଗାଇଛନ୍ତି। ଆଉ ହୋଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୁରକ୍ଷିତ ଭାବେ ରଙ୍ଗ ଖେଳିବାକୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି। ହୋଲି ପାଇଁ କଟକ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି କରିଛି ପୋଲିସ। ସୁରକ୍ଷା ଦାୟିତ୍ୱ ରହିବେ ଦୁଇ ସହରର ଡିସିପି। ତାଙ୍କ ଅଧୀନରେ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଉଭୟ ସହରରେ 15 ପ୍ଲାଟୁନ ଲେଖାଏଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଭିନ୍ନ ଛକରେ ନାକା କରିଛି ପୋଲିସ। ମଦ ପିଇ ରାସ୍ତାରେ ରୋମିଓଗିରି କଲେ ପୋଲିସ ଟେକି ନେଇଯିବ। ସେହିପରି ରଙ୍ଗ ଲଗାଇବା ବାହାନାରେ ମହିଳାଙ୍କୁ ଅସଦାଚରଣ କରିବା କିମ୍ବା ହଇରାଣ କଲେ ସ୍ୱତନ୍ତ୍ର ମହିଳା ଟିମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ରଙ୍ଗର ପର୍ବ ହୋଲି ରଙ୍ଗରେ ସମସ୍ତେ ମସଗୁଲ। ଆମେ ଅଛୁ ପୋଲିସ କମିଶନରଙ୍କ ବାସଭବନରେ। ଏଠି ପୋଲିସ କମିଶନରଙ୍କ ସହିତ ସମସ୍ତ ଭୁବନେଶ୍ୱର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ହୋଲି ସେଲିବ୍ରେସନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସମସ୍ତଙ୍କ ମୁହଁରେ ରଙ୍ଗ ଲାଗିଛି, ସମସ୍ତେ ଏବେ ରଙ୍ଗରେ ରଙ୍ଗୀନ ହେଇଛନ୍ତି। ଯେହେତୁ ରଙ୍ଗର ପର୍ବ ହୋଲି, ତେଣୁ କୋଉଠି ନା କୋଉଠି ସମସ୍ତେ ଗୋଟିଏ ହୋଲିର ମାହୋଲ ରହି ସେଲିବ୍ରେସନର ମାହୋଲ ରହିଛି। ତେଣୁ ଦେଖୁଛନ୍ତି ପୋଲିସ କମିଶନର ଅଛନ୍ତି, ତାଙ୍କ ସହିତ ବରିଷ୍ଠ ଆଇପିଏସ୍ ସନ୍ତୋଷ ବାଲା ମ୍ୟାଡ଼ାମ ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ସମସ୍ତେ ରଙ୍ଗ ଲଗେଇ ରଙ୍ଗର ଶୁଭେଚ୍ଛା କରୁଛନ୍ତି, ହୋଲି ସେଲିବ୍ରେସନ କରୁଛନ୍ତି। ତେଣୁ ଏ ମାହୋଲ ବୋଧହୁଏ ଆମେ ଭୁବନେଶ୍ୱରରେ ଗୋଟିଏ ଦିନ ପାଇଁ ଦେଖନ୍ତି, କାହିଁକି ନା ପୋଲିସ କର୍ମଚାରୀମାନେ, ପୋଲିସ ଅଫିସରମାନେ ପ୍ରତିଦିନ ସୁରକ୍ଷା ଦାୟିତ୍ୱ ରୁହନ୍ତି। କିନ୍ତୁ ଆଜି ଗୋଟିଏ ଦିନ, ଯେଉଁଦିନ ସମସ୍ତେ ଏକାଠି ହୋଇ, ସମସ୍ତେ ଏଠି କେହି ବରିଷ୍ଠ ନୁହନ୍ତି କିମ୍ବା କେହି ଜୁନିୟର ନୁହନ୍ତି, ସମସ୍ତେ ସମାନ, ସମସ୍ତେ ଭାଇଚାରା ସମ୍ପର୍କ ସୃଷ୍ଟି କରି ଏବେ ହୋଲିର ମାହୋଲ କରୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ହୋଲି ସେଲିବ୍ରେସନ ହେଉଛି। ତେଣୁ ସମସ୍ତଙ୍କ ହାତରେ ରଙ୍ଗ ଅଛି, ସମସ୍ତେ ହୋଲି ସେଲିବ୍ରେସନ କରୁଛନ୍ତି। ଆଲୋଚନା କରିବା। ସାର୍, ଆଜି ହୋଲି ଚାଲିଛି, ସେଲିବ୍ରେସନ ଚାଲିଛି, ସାର୍ କଣ କହିବେ?
ଆମେ ସବୁ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବୁ ଯେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ହୋଲି ମନାନ୍ତୁ, ଷ୍ଟ୍ରେଞ୍ଜରଙ୍କ ସହିତ ମାନେ ଜବରଦସ୍ତି କରନ୍ତୁ ନାହିଁ, ଆଉ ସେଫ୍ ହୋଲି ଖେଳନ୍ତୁ, ଭଲରେ ଏନ୍ଜୟ କରନ୍ତୁ।
ସାର୍, ଆମେ ଦେଖୁଛୁ ଭୁବନେଶ୍ୱର ଇପିଡ ସମସ୍ତ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆପଣ ମଧ୍ୟ ସେଲିବ୍ରେସନ କରୁଛନ୍ତି।
ନିଶ୍ଚିତ ଆମର ଯେଉଁ ଆମର ସହକର୍ମୀ ରହିଛନ୍ତି ତାଙ୍କ ସହିତ ଆମେ ହୋଲି ପାଳନ କରୁଛୁ ଏବଂ ଆମେ ପୁଣି ଥରେ ଅନୁରୋଧ କରିବୁ ଯେ ଆପଣମାନେ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ କରନ୍ତୁ, ଷ୍ଟ୍ରେଞ୍ଜର ବା ଅନନୋନ୍ ଲୋକ ସହିତ ଜବରଦସ୍ତି ହୋଲି ଖେଳନ୍ତୁ ନାହିଁ, ଆଉ ସେଫ୍ ହୋଲି ଖେଳନ୍ତୁ ଆଉ ଏନ୍ଜୟ କରନ୍ତୁ।
ସାର୍, ପ୍ରତିଦିନ ଆମେ ଦେଖିଛେ ସୁରକ୍ଷାର ମାହୋଲ ଥାଏ, ପ୍ରତି ସମୟରେ ଆପଣମାନେ ବିଜି ରୁହନ୍ତି। ଆଜି ବୋଧେ ଗୋଟିଏ ଦିନ ଯୋଉଠି ସମସ୍ତେ ଏକାଠି ହୋଇ ଗୋଟେ ସେଲିବ୍ରେସନ ମାହୋଲ ଚାଲିଛି।
ନାଇଁ, ଏଇଟା ଆମେ ସକାଳ ଓଳି ସେଲିବ୍ରେସନ୍ କରୁଛୁ, ଆଉ 12ଟା ପରେ ଯେତେବେଳେ ଟିକେ ଅଧିକା ବିଶୃଙ୍ଖଳା ହେବାର ସମ୍ଭାବନା ଅଛି ସେତେବେଳେ ଆମେ ସମସ୍ତେ ପୁଣି ଡ୍ୟୁଟିରେ ରହିବୁ।
ନିହାତି ଭାବରେ ଆମେ ଦେଖୁଥିଲେ କିଭଳି ଭାବରେ ହୋଲି ସେଲିବ୍ରେସନ୍ ଚାଲିଛି ଏବଂ ବିଶେଷ କରି ପରସ୍ପର ପରସ୍ପର ମୁହଁରେ ରଙ୍ଗ ଲଗାଉଛନ୍ତି। ତା ସହିତ ବିଶେଷ କରି ହୋଲିର ଯେଉଁ କହିବା ଯେଉଁ ସେଲିବ୍ରେସନ୍ ମାହୋଲ ଚାଲିଛି, ସେଲିବ୍ରେସନ୍ ମୁଡ୍ ଚାଲିଛି, ତେଣୁ କୋଉଠି ନା କୋଉଠି ସମସ୍ତଙ୍କ ହାତରେ ରଙ୍ଗ ରହିଛି, ସମସ୍ତେ ହୋଲି ସେଲିବ୍ରେସନ୍ କରୁଛନ୍ତି। ଆଲୋଚନା କରିବା, ଭୁବନେଶ୍ୱର ଡିସିପି ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା। ସାର୍, କ'ଣ ମେସେଜ ଦେବେ?
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଶୁଭକାମନା ଜଣାଇବି। ସମସ୍ତେ ଖୁସି ରୁହନ୍ତୁ, ହୋଲି ଖେଳନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ସାର୍, ସମସ୍ତେ ଗୋଟିଏ ଯଦି କହିବା ଭାଇଚାରା ସମ୍ପର୍କ କଲେ ଅତିରିକ୍ତ ହେବ ନାହିଁ, କାରଣ ସମସ୍ତେ ଏକାଠି ହୋଇଛନ୍ତି, କେତେ ଖୁସି ଲାଗୁଛି ମାହୋଲଟା?
ନାଇଁ, ଏଇଟା ଆମ ପାଇଁ ବି ସମସ୍ତଙ୍କ ପାଇଁ ବହୁତ ଖୁସିର ପର୍ବ ଆଉ ପୋଲିସରେ ବି ସମସ୍ତେ ବହୁତ ଖୁସିରେ ପାଳନ କରନ୍ତି। ଆଉ କେବଳ ଗୋଟେ ବାର୍ତ୍ତା ଆମେ ସମସ୍ତଙ୍କୁ ଦେଉଛୁ କି ହର୍ଷୋଲ୍ଲାସରେ ପାଳନ କରନ୍ତୁ, ପରନ୍ତୁ ସୁରକ୍ଷିତ ରୁହନ୍ତୁ ଆଉ ଅନ୍ୟମାନଙ୍କର ସୁରକ୍ଷା ମଧ୍ୟ ଧ୍ୟାନ ଦିଅନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସମସ୍ତେ ହୋଲି ସେଲିବ୍ରେସନ୍ କରୁଛନ୍ତି। ଅନ୍ୟପଟେ ଯଦି କହିବା, ହୋଲି ସେଲିବ୍ରେସନ୍ ସରିବା ପରେ ପରେ ସମସ୍ତେ ମିଠା ଖାଇବେ। ତା ସହିତ ଯଦି କହିବା, ଏଇ ଯେଉଁ ଗୋଟିଏ ଦିନର ସେଲିବ୍ରେସନ୍ ରହୁଛି କିମ୍ବା ଯେଉଁ ଅଳ୍ପ ସମୟର ସେଲିବ୍ରେସନ୍ ରହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ପୋଲିସ ନିଜ ଡ୍ୟୁଟି କରିବେ। କାହିଁକି ନା ଆମେ ଦେଖିଛେ ପୋଲିସ ବିଭାଗ ଦିନ ତମାମ ଯଦି କହିବା, ବର୍ଷ ସାରା ଯଦି କହିବା, ସବୁ ସମୟରେ ପୋଲିସ ବିଭାଗ ପକ୍ଷରୁ ସମସ୍ତେ ଭୁବନେଶ୍ୱର ସୁରକ୍ଷା ଦାୟିତ୍ୱ ରୁହନ୍ତି, ସମସ୍ତେ ସିକ୍ୟୁରିଟି ଉପରେ ବିଶେଷ କରି କରନ୍ତି। କିନ୍ତୁ ଆଜି ଗୋଟିଏ ଦିନ, ଯେଉଁ ଦିନରେ ସମସ୍ତେ ଆଜି ଏକାଠି ହୋଇଛନ୍ତି ଏବଂ ହୋଲି ସେଲିବ୍ରେସନ୍ କରୁଛନ୍ତି, ତା ସହିତ ପରସ୍ପର ପରସ୍ପରକୁ ମିଠା ଖୁଆଉଛନ୍ତି। ତେଣୁ କୋଉଠି ନା କୋଉଠି ଏ ସେଲିବ୍ରେସନ୍ ବୋଧ ହୁଏ ବର୍ଷକୁ ଗୋଟିଏ ଦିନ, କାହିଁକି ନା ଏବେ ସେଲିବ୍ରେସନ୍ ସରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ରାସ୍ତାକୁ ଓହ୍ଲାଇବା ପୋଲିସ, ଯେଉଁମାନେ ଅମାନିଆ ହେବେ ସେମାନଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନେବ। କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।